ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ମୟୂରଭଞ୍ଜ ଜିଲ୍ଲାର କାଳି ନାମକ ଏକ ଯୁବକର। କାଳି ଏଠି ନିଜ ମନର କଥା ପ୍ରକାଶ କରିଛନ୍ତି ଯେ ସେ ନିଜ ଖୁଡ଼ିଙ୍କ ଠାରୁ କିଛି ପଇସା ଉଧାର ଆଣି ସୁଝି ନ ପାରିବାରୁ କିପରି ପରିସ୍ଥିତିରେ ପଡ଼ି ତାଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଛନ୍ତି, ସେ କଥା ସେ ଏଠାରେ କହିଛନ୍ତି ଏବଂ ଏହି ସମ୍ପର୍କ ଯୋଗୁଁ ସେ ଜୀବନ ସାରା କିପରି ଅନୁତପ୍ତ ହୋଇଛନ୍ତି ସେ କଥା ମଧ୍ୟ କହିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆରମ୍ଭ କରିବା ଆମର ଏଇ କାହାଣୀଟିକୁ। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଯେମିତି ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, କାହାଣୀଟି ଆରମ୍ଭ ହୁଏ ମୟୂରଭଞ୍ଜ ଜିଲ୍ଲାର କାଳି ନାମକ ଏକ ଯୁବକଠାରୁ। କାଳି ଏକ ସାଧାରଣ ପରିବାରର ପୁଅ ଥାଏ। ପରିବାର ସଦସ୍ୟ କହିଲେ କାଳିର ବାପା, ମା, ଗୋଟିଏ ସାନ ଭଉଣୀ, ଦାଦା, ଖୁଡ଼ି ଏବଂ ଖୁଡ଼ିଙ୍କର ଗୋଟିଏ ସାନ ଝିଅ। କାଳି ଛୋଟଟି ବେଳୁ ଜେଜେବାପାଙ୍କ ସ୍ନେହରୁ ବଞ୍ଚିତ ହୋଇଥାଏ, କାରଣ କାଳିର ଜନ୍ମ ପୂର୍ବରୁ ତା ଜେଜେବାପାଙ୍କର ସ୍ୱର୍ଗବାସ ହୋଇସାରିଥାଏ ଏବଂ କାଳିକୁ ଯେତେବେଳେ 5ରୁ 6 ବର୍ଷ ହୋଇଥାଏ, ତା ଜେଜେମା ମଧ୍ୟ ଆରପାରିକୁ ଚାଲି ଯାଇଥାନ୍ତି। ତେଣୁକରି ମୋଟାମୋଟି ଭାବେ ଦେଖିବାକୁ ଗଲେ କାଳିର 7 ଜଣ ପରିବାର ସଦସ୍ୟ ବିଶିଷ୍ଟ ଗୋଟିଏ ସଂଯୁକ୍ତ ପରିବାର ଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଗାଁର ପରିବାର ଢାଞ୍ଚା ଓ ଜୀବନଶୈଳୀ ସହରର ପରିବାର ଢାଞ୍ଚା ଏବଂ ଜୀବନଶୈଳୀ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ତେଣୁକରି କାଳି ଯେହେତୁ ଗୋଟିଏ ଗାଁର ଯୁବକ ଥିଲା, ତା'ର ଜୀବନଶୈଳୀ ଏବଂ ପରିବାର ଢାଞ୍ଚା ମଧ୍ୟ ଅଲଗା ହୋଇଥିଲା। ତା'ର ତା ଦାଦା ଖୁଡ଼ିଙ୍କ ପରିବାର ସହ ତାଳମେଳ ଭାରି ଭଲ ଥିଲା। ଭଲ ମନ୍ଦ, ଯାନି ଜାତ, ଉଠିବା ବସିବା, ଦେବା ନେବା ଏସବୁ ଭିତରେ ଦାଦା ଓ ଖୁଡ଼ିଙ୍କ ପରିବାର ସହିତ ସେମାନେ ଭଲ ଭାବେ ମିଶିକରି ଚଳୁଥିଲେ। ଏବଂ ଖୁଡ଼ି ଆସିବା ଦିନରୁ ସେ ନିଜ ଖୁଡ଼ିଙ୍କୁ ନିଜ ମା ଭଳି ବ୍ୟବହାର କରୁଥିଲା ଏବଂ ମା ଭଳି ମନରେ ସ୍ନେହ ମଧ୍ୟ କରୁଥାଏ। ଘଟଣାଟି ଘଟିବାର ପୂର୍ବରୁ ଖୁଡ଼ିଙ୍କ ପାଇଁ ତା ମନରେ କିଛି ମଧ୍ୟ ଖରାପ ଭାବନା କିମ୍ବା ଖରାପ ଚିନ୍ତାଧାରା ନଥାଏ। କାଳି ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନରେ ପଢ଼ୁଥାଏ ପାଖ ଗାଁର ଏକ କଲେଜରେ। ଗାଁ ପାଖରେ କଲେଜ ଥିବାରୁ କାଳି ପ୍ରତ୍ୟେକ ଦିନ ସାଇକେଲରେ ଘରୁ କଲେଜକୁ ଯିବା ଆସିବା କରେ। କାଳିର ଭଉଣୀ ତା'ଠାରୁ 5-6 ବର୍ଷ ସାନ ହୋଇଥାଏ ଏବଂ ତା ଦାଦା ଝିଅ ଭଉଣୀ ତା'ଠାରୁ ଅତି କମ୍ରେ 12 ବର୍ଷ ସାନ ହୋଇଥାଏ। କାଳିର ବାପା ଗାଁ ପାଖ ଛକଠାରେ ଏକ ସଉଦା ଦୋକାନ କରିଥାନ୍ତି। ଦୋକାନଟି ବେଶୀ ବଡ଼ ହୋଇନଥିଲେ ମଧ୍ୟ ରୋଜଗାର ଯେତିକି ହୁଏ ସେଥିରେ ପରିବାରର ଗୁଜୁରାଣ ମେଣ୍ଟି ଯାଇଥାଏ, କାରଣ ସେମାନଙ୍କର ଛୋଟିଆ ପରିବାରଟିଏ ଥାଏ। କିନ୍ତୁ ତା'ର ଦାଦା ଜଣେ ବେସରକାରୀ କାର୍ଯ୍ୟ ଅନୁଷ୍ଠାନରେ କାର୍ଯ୍ୟ କରୁଥିବାରୁ ତାଙ୍କର ରୋଜଗାର ଟିକେ ଭଲ ଥାଏ। ମୋଟାମୋଟି ଭାବେ କହିବାକୁ ଗଲେ କାଳିର ଦାଦାଙ୍କର ଆର୍ଥିକ ସ୍ୱଚ୍ଛଳତା ଥାଏ। କାଳିର ଦାଦାଙ୍କର କାର୍ଯ୍ୟାନୁଷ୍ଠାନ ଘର ପାଖ ସହରରେ ହୋଇଥିବାରୁ ତା'ର ଦାଦା ମଧ୍ୟ ଘରଠାରୁ ଯିବା ଆସିବା କରନ୍ତି। କିନ୍ତୁ ବେଳେବେଳେ ସମୟ ଅଭାବରୁ ଯିବା ଆସିବା ସମ୍ଭବ ନ ହୋଇଥିଲେ ସେ ସେହିଠାରେ ହିଁ ରହିଯାଆନ୍ତି, କିମ୍ବା ଅଫିସ୍ କାମରେ ଯଦି କେବେ ବାହାରକୁ ଯିବାକୁ ପଡ଼େ କିମ୍ବା କାର୍ଯ୍ୟଭାର ଅଧିକ ହୋଇଥିଲେ ମଧ୍ୟ ସେ ଘରକୁ ନ ଆସି 2-3 ଦିନ ସେଠାରେ ହିଁ ରହିଯାଇଥାନ୍ତି ଏବଂ ଏଠି କାଳିର ଖୁଡ଼ି ଏବଂ ତାଙ୍କ ଝିଅ ଏକୁଟିଆ ରହିଥାନ୍ତି। ତେଣୁକରି ତାଙ୍କ ଦାଦା କାଳିକୁ ଏବଂ ତାଙ୍କ ବାପାଙ୍କୁ ତାଙ୍କ ଖୁଡ଼ିଙ୍କର ଏବଂ ଝିଅଙ୍କର ଦାୟିତ୍ୱ ଦେଇଥାନ୍ତି ଯେ ମୋ ସ୍ତ୍ରୀ ଏବଂ ଝିଅର ଟିକେ ଦେଖାରେଖା କରିଦେବ ମୁଁ ଅନୁପସ୍ଥିତ ଥିବା ସମୟରେ।
ତେଣୁକରି ସେମାନେ ମଧ୍ୟ ସେମାନଙ୍କ ଦାୟିତ୍ୱ ନିଅନ୍ତି, କାରଣ କାଳିର ବାପା ଘରର ପ୍ରଥମ ସନ୍ତାନ ଏବଂ ଘରର ବଡ଼ ପୁଅ ହିସାବରେ କାଳିର ବାପାଙ୍କର ଦାୟିତ୍ୱ ଅଧିକ ରହିଥାଏ। ତା ଛଡ଼ା କାଳିର ଦାଦା ଯେହେତୁ ଭଲ ରୋଜଗାର କରନ୍ତି, ଅନେକ ସମୟରେ କାଳିର ବାପାଙ୍କୁ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଏଇଭଳି ଭାବେ ସମସ୍ତେ ମିଳିମିଶି ରହୁଥିବାରୁ ସେମାନଙ୍କ ନିତିଦିନିଆ ଜୀବନ ଭାରି ଭଲରେ କଟୁଥିଲା। ଯେହେତୁ କାଳି ଏକ କଲେଜ ପଢ଼ୁଆ ଯୁବକ ଥାଏ, ତାର ସାଙ୍ଗ ସାଥିରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଅନେକ ପଇସା ଆବଶ୍ୟକ ପଡ଼ିଥାଏ। ଏମିତି ଗୋଟିଏ ଦିନ କାଳିର ଏକ ବନ୍ଧୁ, ମାନେ ତାର ଘନିଷ୍ଠ ବନ୍ଧୁ, ତାହାର ଜନ୍ମଦିନ ଥିଲା। ତେଣୁ ସେ ନିଜ ଘନିଷ୍ଠ ବନ୍ଧୁକୁ ଉପହାର ଦେବା ପାଇଁ ନିଜ ମାଆଙ୍କୁ କିଛି ଟଙ୍କା ମାଗିଥିଲା। କିନ୍ତୁ କାଳିଙ୍କର ବାପାଙ୍କର ଆର୍ଥିକ ସମସ୍ୟା ରହୁଥିବାରୁ କାଳିର ମା ସଫା ସଫା ମନା କରିଦେଇଥିଲେ ତାକୁ ଟଙ୍କା ଦେବା ପାଇଁ। କାରଣ ଏହି ଘଟଣାର କିଛି ଦିନ ପୂର୍ବରୁ ହିଁ କାଳି ଆଉ ଥରେ ପଇସା ମାଗିଥିଲା ନିଜ ମାଆଙ୍କୁ ଏବଂ ସେଥର ତାଙ୍କ ମା ତାକୁ ଟଙ୍କା ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ମଧ୍ୟ କିଛି ଟଙ୍କା ନଥିବାରୁ ସେ କାଳିକୁ ସଫା ସଫା ମନା କରିଦେଇଥିଲେ ପଇସା ଦେବା ପାଇଁ। ଏବଂ ଯୁବାବସ୍ଥାରେ ଥିବା ପୁଅ ଏବଂ ଝିଅମାନଙ୍କୁ ମଧ୍ୟ ଅଧିକ ପଇସା ଦେବାରୁ ବାପା ମା ତାଗିଦ କରନ୍ତି, କାରଣ ଏହି ବୟସ ଯେଉଁ ହୋଇଥାଏ, ସେହି ବୟସରେ ଅବାଟରେ ଯିବାର ସମ୍ଭାବନା ଅଧିକ ରହିଥାଏ। ସାଧାରଣତଃ ପୁଅ ଛୁଆମାନେ ମଦ, ଗଞ୍ଜେଇ, ପାନ, ପୁଡ଼ିଆର ଅଭ୍ୟାସରେ ନ ପଡ଼ିଯାଆନ୍ତୁ, ତେଣୁକରି ମଧ୍ୟ ବାପା ମା ପଇସା ଦେବାରେ ତାଗିଦ କରିଥାନ୍ତି। ଆଉ ଏହା ଛୁଆମାନଙ୍କ ମଙ୍ଗଳ ପାଇଁ ହିଁ ହୋଇଥାଏ। କିନ୍ତୁ ବେଳେବେଳେ ଛୁଆମାନେ ତାହା ବୁଝିପାରନ୍ତି ନାହିଁ। ସେ ଯାହା ହେଉନା କାହିଁକି, ମାଆଙ୍କଠାରୁ ନାଁ ଶୁଣି କାଳିର ମନ ଭାରି ଦୁଃଖ ଥିଲା। ମନ ଦୁଃଖରେ ସେ ଭିତର ଘରେ ଯାଇ ମୁହଁ ମାରି ବସିଯାଇଥିଲା ଏବଂ ଠିକ୍ ଏହି ସମୟରେ କାଳିର ଖୁଡ଼ି କିଛି କାମରେ କାଳିର ମାଆଙ୍କ ପାଖକୁ ଆସିଥିଲେ ଏବଂ କାଳିକୁ ଏହି ଅବସ୍ଥାରେ ବସିଥିବାର ଦେଖି ପଚାରିଲେ, କାଳି, ତୁମର କ'ଣ ହୋଇଛି? ଏପରି ମୁହଁ ଶୁଖାଇ କାହିଁକି ବସିଛ ଏଠି? ଏହା ଶୁଣି କାଳି କହିଲା, ସେ କିଛି ନୁହଁ ଖୁଡ଼ି, ମୋର କଲେଜର ଜଣେ ଘନିଷ୍ଠ ବନ୍ଧୁର ଜନ୍ମଦିନ ଅଛି। ତେଣୁକରି ମୋର କିଛି ପଇସା ଦରକାର ଥିଲା ତା ପାଇଁ ଉପହାର କିଣିବା ପାଇଁ। କିନ୍ତୁ ମୁଁ ମାଆକୁ ଟଙ୍କା ମାଗିବାରୁ ସେ ସଫା ସଫା ମନା କରିଦେଲେ ଯେ ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ ଏବଂ ସେ ମୋତେ ଦେଇପାରିବେ ନାହିଁ। ଏହା ଶୁଣି ଖୁଡ଼ି କହିଲେ, ଓ ଏଇ କଥା, ତମେ ଆସିଲ, ମୋ ସହିତ ଆସ। ଏହା କହି ଖୁଡ଼ି କାଳିକୁ ହାତ ଧରି ଟାଣି ଟାଣି ନିଜ ରୁମ୍ ଭିତରକୁ ନେଇଗଲେ ଏବଂ ଲୁଗା କାନିରେ ବାନ୍ଧିଥିବା ଆଲମାରି ଚାବିରୁ ଆଲମାରିକୁ ଖୋଲି 500 ଟଙ୍କାଟିଏ ବାହାର କରି କାଳି ହାତରେ ଧରାଇଦେଲେ ଏବଂ କହିଲେ, ଏ ନିଅ ତମ ବନ୍ଧୁର ଜନ୍ମଦିନ ପାଇଁ ଉପହାର ପାଇଁ ଟଙ୍କା। ଏତିକ ହବ ନା ଆଉ ଦେବି? ଏହା ଦେଖି କାଳି ମନା କରିଥିଲା। ପ୍ରଥମେ ଖୁଡ଼ିଙ୍କ ଠାରୁ ପଇସା ନେବା ପାଇଁ ସେ ରାଜି ହୋଇନଥିଲା ଏବଂ ତାକୁ ଖୁଡ଼ିଙ୍କୁ ଫେରାଇ ଦେଇ କହିଲା, ନା ନା ଖୁଡ଼ି, ମୁଁ ତୁମଠୁ ଟଙ୍କା ଉଧାର ନେଇପାରିବି ନାହିଁ। ମୁଁ ମୋ ବୋଉଙ୍କୁ ପୁଣି ଥରେ ମାଗିନେବି। ଯଦି ସେ ପୁଣି ମନା କରନ୍ତି ତାହେଲେ ଚଳିଯିବ। ମୁଁ ମୋ ସାଙ୍ଗକୁ ଏଇଥର ଜନ୍ମଦିନରେ ଉପହାର ଦେବି ନାହିଁ। ଏହା ଶୁଣି ଖୁଡ଼ି କହିଲେ, ଏ କ'ଣ କହୁଛ କାଳି? ତମେ କ'ଣ ଆମକୁ ନିଜର ଭାବୁନାହଁ? ନିଜ ପରିବାର ସଦସ୍ୟ ବୋଲି ଭାବୁନାହଁ? ଯଦି ତମେ ନିଜର ବୋଲି ଭାବୁଛ ତାହେଲେ ମୁଁ ଆଉ କିଛି ଶୁଣିବି ନାହିଁ। ତୁମେ ଏହି ଟଙ୍କା ନେବାକୁ ବାଧ୍ୟ ଏବଂ ଏହି ଟଙ୍କା ରଖିଥାଅ, ତୁମର ଯେତେବେଳେ ସୁବିଧା ହେବ ମୋତେ ଫେରସ୍ତ କରିଦେବ। ଏହା ଶୁଣି କାଳି ଖୁଡ଼ିଙ୍କ କଥାରେ ରାଜି ହୋଇଗଲା ଏବଂ କହିଲା, ହଁ ଖୁଡ଼ି, ଏଇଆ ହିଁ ଠିକ୍ ହେବ। ମୁଁ ବର୍ତ୍ତମାନ ତୁମଠାରୁ ପଇସା ଉଧାର ନେଉଛି। ଯେତେବେଳେ ମୋର ଶିକ୍ଷାବୃତ୍ତି ଆସିଯିବ ସେଠାରୁ ମୁଁ ତୁମ ପଇସା ଫେରସ୍ତ କରିଦେବି। ଏତିକ କହି ଖୁଡ଼ିଙ୍କ ହାତରୁ କାଳି ପଇସାଟି ନେବା ସମୟରେ ଖୁଡ଼ି ପୁଣି ଥରେ କାଳିକୁ ପଚାରିଲେ, କାଳି, ସତ କହିଲ, ଏ ପଇସାଟି ତମ ବନ୍ଧୁ ପାଇଁ ନା ନିଜ ଗର୍ଲଫ୍ରେଣ୍ଡ ପାଇଁ? ସେତେବେଳେ କାଳି ଖୁଡ଼ିଙ୍କୁ ଟିକେ ଆଶ୍ଚର୍ଯ୍ୟ ହୋଇ ଅନାଇଲା ଏବଂ କହିଲା, ନା ଖୁଡ଼ି, ମୁଁ ସତ କହୁଛି, ପଇସାଟି ମୁଁ ମୋର ବନ୍ଧୁ ପାଇଁ ନେଉଛି।
ଏତିକ କହି କାଳି ଖୁଡ଼ିଙ୍କ ହାତରୁ ପଇସାଟି ନେଲା ଏବଂ କହିଲା, ହଉ ଖୁଡ଼ି, ଏବେ ମୁଁ ଆସୁଛି। ଏବଂ ଏତିକି କହିସାରିବା ପରେ ସେ ଚାଲିଗଲା ବଜାରକୁ ଏବଂ କିଛି ଉପହାର ଆଣି ତା ସାଙ୍ଗର ଜନ୍ମଦିନରେ ତାକୁ ଉପହାର ଦେଇଥିଲା। ଏମିତି କିଛି ସମୟ ବିତି ଚାଲିଲା। ବର୍ତ୍ତମାନ କାଳିର ଏକ ଗର୍ଲଫ୍ରେଣ୍ଡ ହୋଇସାରିଥିଲା କଲେଜରେ। କାଳିକୁ ସେହି ବର୍ଷର ଶିକ୍ଷାବୃତ୍ତି ମଧ୍ୟ ମିଳିସାରିଥିଲା, କିନ୍ତୁ କାଳି ଖୁଡ଼ିଙ୍କୁ ଦେଇଥିବା କଥା ବିଷୟରେ ଭୁଲି ଯାଇଥିଲା ଏବଂ ଯେହେତୁ ବର୍ତ୍ତମାନ ତାର ଏକ ଗର୍ଲଫ୍ରେଣ୍ଡ ହୋଇସାରିଥିଲା, ତେଣୁକରି ଯାହା ବି ଶିକ୍ଷାବୃତ୍ତିରେ ଟଙ୍କା ମିଳିଥିଲା ସିଏ ସେସବୁ ନିଜ ଗର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ଉପହାର ଦେବା ଏବଂ ବୁଲିଯିବାରେ ଖର୍ଚ୍ଚ କରିସାରିଥିଲା। ଏବଂ ଯେହେତୁ କାଳି ଏକ କଲେଜ ପଢ଼ୁଆ ଛାତ୍ର ଥିଲା, ତା ପାଖରେ ଇନକମ୍ର ଅନ୍ୟ କୌଣସି ମଧ୍ୟ ସାଧନ ନଥିଲା। ଏମିତି କିଛି ଦିନ ବିତି ଚାଲିଲା। କାଳି ବର୍ତ୍ତମାନ ବାହାରେ ମଧ୍ୟ ନିଜ ଗର୍ଲଫ୍ରେଣ୍ଡ ସହ ଦେଖା କରୁଥିଲା, କଲେଜରେ ମଧ୍ୟ ଦେଖା କରୁଥିଲା। ତା ସହ ଘରେ ଥିବା ସମୟରେ ତାହା ସହ ଫୋନରେ ଗପିବାକୁ ଲାଗିଲା। ଦିନେ ଖୁଡ଼ି କାଳି କଥା ଶୁଣିଥିଲେ। ଫୋନରେ କଥା ହେବା ସମୟରେ ତାଙ୍କୁ ସେପଟରୁ ଗୋଟିଏ ଝିଅଙ୍କ ସ୍ୱର ମଧ୍ୟ ଶୁଣାଯାଇଥିଲା। ସେହି ସମୟରେ ସେ କାଳିକୁ ପଚାରିଥିଲେ, କାଳି, ତମେ କାହା ସହ କଥା ହେଉଛ? ତମ ଗର୍ଲଫ୍ରେଣ୍ଡ ସହ ନା, ଯାହା ପାଇଁ ତମେ ସେଦିନ ମୋ ଠାରୁ ଟଙ୍କା ମାଗିଥିଲ? କାଳି ଏହା ଶୁଣି କହିଲା, ନା ନା ଖୁଡ଼ି, ଏ ମୋର ଏକ ଝିଅ ବନ୍ଧୁ, ସେ ମୋର ଗର୍ଲଫ୍ରେଣ୍ଡ ନୁହଁ। କାଳି ଖୁଡ଼ିଙ୍କ କଥାରେ ରାଜି ସିନା ହୋଇନଥିଲା, କିନ୍ତୁ ଖୁଡ଼ି କାଳିର ମନ କଥା ବହୁତ ଭଲ ଭାବରେ ବୁଝିପାରୁଥିଲେ। କାରଣ ସେ ଯଦି କେବଳ ଗୋଟିଏ ବନ୍ଧୁ ହୋଇଥାନ୍ତା, କାରଣ ଝିଅଟି ଯଦି ପ୍ରକୃତରେ କେବଳ ବନ୍ଧୁ ହୋଇଥାନ୍ତା କାଳିଙ୍କର, ତାହେଲେ ସେ ବେଳେବେଳେ ତା ସହିତ କଥା ହୋଇଥାନ୍ତେ। କିନ୍ତୁ ପ୍ରତ୍ୟେକ ସମୟରେ ସେଇ ଗୋଟିଏ ଝିଅ ସହ କଥା ହେଉଥିବାରୁ ଖୁଡ଼ି ନିଶ୍ଚିନ୍ତ ଥିଲେ ଯେ କାଳିଙ୍କର ବର୍ତ୍ତମାନ ଏକ ଗର୍ଲଫ୍ରେଣ୍ଡ ହୋଇସାରିଛି ଏବଂ ସେ ଏଥିପ୍ରତି ଟିକେ ଈର୍ଷା ମନୋଭାବ ମଧ୍ୟ ପ୍ରକାଶ କରିଥିଲେ। ଦିନେ ସନ୍ଧ୍ୟା ସମୟରେ କାଳିଙ୍କର ମା ଟିଭି ଦେଖୁଥିବା ବେଳେ ଏବଂ ତାଙ୍କର ଦୁଇ ସାନ ଭଉଣୀ ଟ୍ୟୁସନ୍ ଯାଇଥିବା ସମୟରେ କାଳି କିଛି କାମ ଯୋଗୁଁ ନିଜ ଖୁଡ଼ିଙ୍କର ରୁମ୍କୁ ଯାଇଥିଲେ। ଖୁଡ଼ି ସେହି ସମୟରେ ନିଜ ପଲଙ୍କରେ ବସି ଆରାମ କରୁଥିଲେ। କାଳିକୁ ଦେଖି ହଠାତ୍ ଖୁଡ଼ି ପଚାରିଲେ, କାଳି, କିଛି କାମ ଥିଲା କି? ସେତେବେଳେ କାଳି ଉତ୍ତରରେ କହିଥିଲା, ନା ଖୁଡ଼ି, ଦାଦା କିଛି ଜିନିଷ ସହରରୁ ତୁମ ପାଇଁ ପଠାଇଛନ୍ତି, ଏ ନିଅ, ରଖିନିଅ। ଏହା ଶୁଣି କାଳିକୁ ଖୁଡ଼ି କହିଲେ, ହଁ, ସେଇ ଟେବୁଲ ଉପରେ ରଖିଦିଅ। ଏହା କହି କାଳି ଟେବୁଲ ଉପରେ ଜିନିଷ ରଖି ଯିବାକୁ ଲାଗିଲା। ଏତିକି ଭିତରେ ଖୁଡ଼ି କାଳିକୁ ପଛରୁ ଡାକି ପାଖକୁ ବସାଇଲେ ଏବଂ କହିଲେ, କାଳି, ଆସ, ମୋ ପାଖରେ ଟିକେ ବସ। କାଳି ଏହା ଶୁଣି ଭାବିଲା ଖୁଡ଼ି ବୋଧେ ତାକୁ କିଛି କହିବେ, ତେଣୁକରି ସେ ଯାଇ ଖୁଡ଼ିଙ୍କ ଗୋଡ଼ ପାଖରେ ପଲଙ୍କ ଉପରେ ବସିଗଲା ଏବଂ ପଚାରିଲା, କ'ଣ କହିବ କି ଖୁଡ଼ି? ବର୍ତ୍ତମାନ କାଳିର ଖୁଡ଼ି କହିଲେ, କାଳି, ସତ କହିଲ, ସେଇ ଝିଅଟି ତୁମର ଗର୍ଲଫ୍ରେଣ୍ଡ ନା? ଏହା ଶୁଣି ଏହିଥର କାଳି ତା ଖୁଡ଼ିକୁ ମିଛ କଥା କହିପାରିଲା ନାହିଁ ଏବଂ ସତ କଥା ସବୁ ମାନି ଯାଇଥିଲା ଏବଂ କହିଥିଲା, ହଁ ଖୁଡ଼ି, ସେ ହେଉଛି ମୋର ଗର୍ଲଫ୍ରେଣ୍ଡ। ବର୍ତ୍ତମାନ ହିଁ ସେ ମୋର ଗର୍ଲଫ୍ରେଣ୍ଡ ହୋଇଛି, କିନ୍ତୁ ତୁମେ ଦେଇଥିବା ଟଙ୍କା ତାହା ପାଇଁ ନଥିଲା। ଆଉ ମୋର ଶିକ୍ଷାବୃତ୍ତିରେ ଯେଉଁ ସବୁ ଟଙ୍କା ମିଳିବାର ଥିଲା ସେସବୁ ମୋତେ ମିଳିସାରିଛି, କିନ୍ତୁ ମୁଁ ସେସବୁ ତାର ସିନେମା ଦେଖା, ତାକୁ ଉପହାର ଦେବା, ତାକୁ ବୁଲେଇ ନେବା ଏବଂ ତା ପାଇଁ ବିଭିନ୍ନ ଖାଇବା ଖର୍ଚ୍ଚ କରିବାରେ ଖର୍ଚ୍ଚ କରିସାରିଛି। ମୋତେ କ୍ଷମା କରିଦେବ ଖୁଡ଼ି, ମୁଁ ତୁମକୁ ପଇସା ଫେରସ୍ତ କରିପାରୁନାହିଁ। କିନ୍ତୁ ତୁମେ ଚିନ୍ତା କର ନାହିଁ, ଯେତେବେଳେ ମୋର ଗୋଟିଏ ଭଲ ଚାକିରି ହୋଇଯିବ ନା, ମୁଁ ସେତେବେଳେ ତୁମ ଟଙ୍କା ସୁଧ ସହିତ ମୂଳ ମଧ୍ୟ ଫେରାଇ ଦେବି। ଏହା ଶୁଣି ଖୁଡ଼ି କାଳିର ଦୁଇ ହାତକୁ ଭିଡ଼ି ଧରି କହିଲେ, କାଳି, ମୋର ଟଙ୍କା ଦରକାର ନାହିଁ ତୁମଠାରୁ, ମୋର ତମଠାରୁ ଆଉ କିଛି ଦରକାର। ଏହା ଶୁଣି କାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ଖୁଡ଼ିଙ୍କୁ ଚାହିଁ ପଚାରିଥିଲା, ଖୁଡ଼ି, ମୁଁ ତୁମକୁ ଆଉ କ'ଣ ବା ଦେଇପାରିବି? ଏହା ଶୁଣି ଖୁଡ଼ି କାଳିକୁ ନିଜ ସହ ଖରାପ ସମ୍ପର୍କ ରଖିବାକୁ କହିଥିଲେ। ଏହା ଶୁଣି କାଳି ପ୍ରଥମେ ସଫା ସଫା ମନା କରିଦେଇଥିଲା। ଏତିକି ବେଳେ ଖୁଡ଼ି ତାଙ୍କର ମନର ବ୍ୟଥା ସବୁ କାଳି ଆଗରେ ପ୍ରକାଶ କରିଥିଲେ ଯେ ତାଙ୍କର ଦାଦା ଚାକିରି କ୍ଷେତ୍ରରେ କିପରି ବ୍ୟସ୍ତ ରହୁଛନ୍ତି, ତାଙ୍କ ଜମା କୌଣସି ସମୟ ଦେଉନାହାନ୍ତି ଏବଂ ଚାକିରି କ୍ଷେତ୍ରରୁ ଫେରିବା ପରେ ଥକିଯାଇ କିପରି ଆସି ଶୋଇଯାଉଛନ୍ତି, ତାଙ୍କର ମନର ଅଶାନ୍ତିକୁ ସେ କିପରି ମେଣ୍ଟେଇ ପାରୁନାହାନ୍ତି, ସେ ସମସ୍ତ କଥା କହିଥିଲେ। ଗୋଟିଏ ସ୍ତ୍ରୀ ହିସାବରେ ତାଙ୍କର ଇଚ୍ଛା ଏବଂ ତାଙ୍କର ଶୋଷକୁ ତାଙ୍କ ଦାଦା ବୁଝିପାରୁନାହାନ୍ତି। ତେଣୁକରି କାଳିକୁ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କାଳି ମଧ୍ୟ କିଛି ଉପାୟ ନ ପାଇ ଖୁଡ଼ିଙ୍କ କଥାରେ ରାଜି ହୋଇଯାଇଥିଲା ଏବଂ ସୁଯୋଗ ଓ ସୁବିଧା ଦେଖି ଖୁଡ଼ି କାଳିଙ୍କ ସହ ଖରାପ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ସେହି ଘଟଣାକୁ ବହୁତ ଦିନ ବିତି ସାରିଲାଣି। ବର୍ତ୍ତମାନ କାଳିର ପାଠପଢ଼ା ସରିସାରିଲାଣି ଏବଂ ସେ ସହରରେ ଗୋଟିଏ ଚାକିରି ମଧ୍ୟ ପାଇସାରିଲାଣି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେହି ଦିନର ସେଇ ଘଟଣାକୁ ଭୁଲିପାରି ନାହିଁ। କାଳିର ସେହି ଗର୍ଲଫ୍ରେଣ୍ଡ ଏବେ ମଧ୍ୟ ତା ଗର୍ଲଫ୍ରେଣ୍ଡ ହୋଇଅଛି। କିନ୍ତୁ ଯେତେବେଳେ ମଧ୍ୟ କାଳି ତାହା ସହ କଥା ହୁଏ ଫୋନରେ, ସେତେବେଳେ ତାର ଖୁଡ଼ିଙ୍କ ସହ ସେ ସମ୍ପର୍କ କଥା ଏବଂ ଏହି ଗର୍ଲଫ୍ରେଣ୍ଡ ପାଇଁ ସେ କେତେ ବଡ଼ ଭୁଲ କାମ କରିଛି ନିଜ ଖୁଡ଼ିଙ୍କ ସହ ଖରାପ ସମ୍ପର୍କ ରଖି, ତାହାକୁ ନେଇ ଅନୁତପ୍ତ ହେଉଛି। ଯଦି ପରିସ୍ଥିତିରେ ପଡ଼ି ସେ ଖୁଡ଼ିଙ୍କ ଠାରୁ ଟଙ୍କା ଉଦ୍ଧାର ଆଣିନଥାନ୍ତା କିମ୍ବା ଖୁଡ଼ିଙ୍କୁ କଥା ଦେଇଥିବା ଅନୁସାରେ ତାଙ୍କ ଟଙ୍କା ତାଙ୍କୁ ସମୟରେ ଫେରସ୍ତ କରିଦିଅନ୍ତା, ତାହେଲେ ସେ ଆଜି ଏମିତି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ସେ ଯାହା ହଉ, ବିତିଯିବା ସମୟ ତ ପୁଣି ଫେରି ଆସିବନି। କିନ୍ତୁ କାଳି କେବେ କ'ଣ ତା ଗର୍ଲଫ୍ରେଣ୍ଡକୁ ଏ ବିଷୟରେ କହିପାରିବ? ସେ ଯେତେବେଳେ ବି ତା ଗର୍ଲଫ୍ରେଣ୍ଡ ସାମ୍ନାକୁ ଯାଏ, ଖୁଡ଼ି ସହ ତାର ସେହି ସମ୍ପର୍କ ତା ଆଖି ସାମ୍ନାରେ ନାଚିଯାଏ ଏବଂ ସେ ଅନୁତପ୍ତର ନିଆଁରେ ଜଳି ଜଳି ଜୀବନକୁ ସରାଇ ଦିଏ। ତ ସାଙ୍ଗମାନେ, ଏ ରହିଲା କାଳିର କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖାହେବ ଅନ୍ୟ ଏକ କାହାଣୀରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।